ଶେଷ ହୋଇଛି ଶାରଦୀୟ ଦୁର୍ଗା ପୂଜା। 4 ଦିନର ପୂଜା ଅର୍ଚ୍ଚନା ପରେ ସମୟ ଆସିଛି ମାଙ୍କୁ ବିଦାୟ ଦେବାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଜଧାନୀ ଲୋକାରଣ୍ୟ ହୋଇପଡ଼ିଛି। ପାରମ୍ପରିକ ବାଦ୍ୟ, ନୃତ୍ୟ, ଢୋଲ, ନିଶାନ, ଡିଜେରେ କମ୍ପୁଛି ଭୁବନେଶ୍ୱର। ଆପଣ ଦେଖିପାରୁଥିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶକଙ୍କ ଭିତରେ ମା ବିଦାୟ ନେଉଛନ୍ତି। ଯେଉଁଭଳି ପ୍ରସ୍ତୁତି ପର୍ବ ରହିଛି, ଯଦି କହିବା ଭୁବନେଶ୍ୱରରେ ଏଥର ସମୁଦାୟ 188ଟି ମଣ୍ଡପରେ ମା ପୂଜା ପାଉଥିଲେ। ସେଥିମଧ୍ୟରୁ ଯେତେ ଗୁଡ଼ିଏ ଭସାଣିରେ ଭାଗ ନେଇଛନ୍ତି, ସେ ସବୁ ଗୁଡ଼ାକ ମେଢ଼କୁ ତିନି ଗୋଟି ଭାଗରେ ବିଭକ୍ତ କରି ଦିଆହେଇଛି। ନୟାପଲ୍ଲୀ ପୂଜା କମିଟି, ଶହୀଦନଗର ପୂଜା କମିଟି ଏବଂ ଯଦି କହିବା ଚନ୍ଦ୍ରଶେଖର ପୂଜା କମିଟି, ଏପରି ତିନି ଭାଗରେ ମୋଟ ଉପରେ ବାଣ୍ଟି ଦିଆହେଇଛି। ଏ ସବୁଗୁଡ଼ିକରେ ଭସାଣି ଗୁଡ଼ିକ ସୁରୁଖୁରୁରେ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ରହିଛନ୍ତି ଜଣେ ଭାଇ, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଭସାଣିକି କେମିତି ଉପଭୋଗ କରୁଛନ୍ତି?
ଭଲ ଉପଭୋଗ ହେଉଛି ଆଉ।
ପ୍ରସ୍ତୁତି କେମିତି ରହିଛି? ପ୍ରସ୍ତୁତି ଭାଇ କେମିତି ରହିଛି? କୋଉ କମିଟିରୁ ଆସିଥିଲେ?
ବାଙ୍କୁଆଳ କମିଟିରୁ ଆସିଛୁ।
ଆଚ୍ଛା, କ'ଣ ସବୁ ପ୍ରସ୍ତୁତି ରହିଛି ଭସାଣି ପାଇଁ? କ'ଣ ବାଜା, କ'ଣ ଡିଜେ?
ବାଜା ଫାଜା, ଡିଜେ, ଭଲ ଡିଜେ ଆସିଛି, ଆକାଶ ପ୍ରୋ।
ନମ୍ବର କେତେ ଚାଲିଛି? କେତେ ଜାଗା ଚାଲିବ, କେତେ ନାଚିବ ବୋଲି ଚାଲିଛି?
ଏମିତି 7 କିଲୋମିଟର ଯାଏଁ ଚାଲିବୁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଭାଇ ଜଣକ ଯେମିତି ବ୍ୟସ୍ତତା ଭିତରେ ଉତ୍ତର ଦେଉଥିଲେ। ବାଙ୍କୁଆଳ ପୂଜା କମିଟିରୁ ଆସିଥିଲେ ଏବଂ କିଏ ମେଢ଼ରେ ମାଆଙ୍କୁ ଦର୍ଶନ କରୁଛି, ମଜା ନେଉଛି, ତ ଆଉ କେଉଁ ଲୋକ ଛଳ ଛଳ ଆଖି ଲୁହରେ ମାଆକୁ ବିଦାୟ ଦେଉଛନ୍ତି। କାରଣ ପୁଣି ବର୍ଷକ ପରେ ମାଆଙ୍କ ସହିତ ଭେଟଘାଟ ହେବ, ପୁଣି ବର୍ଷକ ପରେ ମାଆଙ୍କ ଆଶୀର୍ବାଦ ମିଳିବ, ପୁଣି ବର୍ଷକ ପରେ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଜମିବ। ତେବେ ଏସବୁ ଭିତରେ ବି ଦେଖିପାରୁଥିବେ, ଲୋକଙ୍କ ମନରେ ଦୁଃଖ ଯେତିକି ସୁଖ ସେତିକି। ପୁଣି ଥରେ ଫେରି ଆସିବା ସୁରକ୍ଷା ବ୍ୟବସ୍ଥାକୁ, ଯେଉଁଭଳି ଭାବରେ କହୁଥିଲୁ ଯେ ସମୁଦାୟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟନ୍ତ୍ରିତ ହୋଇଛନ୍ତି। 31 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟନ୍ତ୍ରିତ ହୋଇଛନ୍ତି ଭିଡ଼ ନିୟନ୍ତ୍ରଣ ପାଇଁ। ଆମେ ଦେଖିପାରୁଥିବେ, ବର୍ତ୍ତମାନ ଘୋଡ଼ା ନାଚ, ଯାହା ପାରମ୍ପରିକ ଓଡ଼ିଶାର ଗୋଟେ ଲୋକନୃତ୍ୟ, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏ ହେଉଛି ଭୁବନେଶ୍ୱର ବାଣୀବିହାରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ପୂଜା କମିଟିର ଭାଇ ଜଣଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଭସାଣିକୁ ନେଇ ଯେଉଁ ପ୍ରସ୍ତୁତି ରହିଛି, କେମିତି ଆମେ ପାରମ୍ପରିକ ବାଦ୍ୟଯନ୍ତ୍ର ଦୁଲୁକୁଛି, କେଉଁ ଭସାଣି କମିଟି ଆପଣଙ୍କର, କେମିତି ଆପଣଙ୍କର ଆୟୋଜନ ରହିଛି?
ଆମେ ଚକେଇସିଆଣି ଦୁର୍ଗାପୂଜା କମିଟିରୁ ଆସିଛୁ। ଚକେଇସିଆଣି ସାର୍ବଜନୀନ ଦୁର୍ଗାପୂଜା ଏକ ନିଆରା ପରମ୍ପରା ସୃଷ୍ଟି କରେ। ସବୁବେଳେ ବି ଆପଣମାନଙ୍କର ଭସାଣି କମିଟି 60ଟି ବାଦ୍ୟଯନ୍ତ୍ର ନେଇ ଚକେଇସିଆଣି ଦୁର୍ଗାପୂଜା କମିଟି ଆସିଛି। ଚକେଇସିଆଣି ଦୁର୍ଗାପୂଜା କମିଟି ସବୁବେଳେ ବି ମୀନା ବଜାର ସୃଷ୍ଟି କରି ନୂତନ ପରମ୍ପରା ସୃଷ୍ଟି କରିଛି। ବହୁତ ଖୁସି ଆମେମାନେ, ଗ୍ରାମର ସମସ୍ତେ ଆସିଛନ୍ତି, ଚକେଇସିଆଣି ଦୁର୍ଗାପୂଜା ବାଦ୍ୟ ନେଇ ଆସିଛୁ।
ଆପଣ ଦେଖୁଥିଲେ, ଭାଇ ଜଣକ ଯଦି ପ୍ରତିକ୍ରିୟା ଦେଉଥିଲେ ପୂଜା ପାଇଁ ହେଇଥିବା ସମସ୍ତ ପ୍ରସ୍ତୁତିକୁ ନେଇକି। ଆମେ ଜଣେ ବାଦ୍ୟକାର ଭାଇ ଜଣଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ବାଦ୍ୟ?
ହ୍ୟାଲୋ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଅଦଲା ଅଦଲ ବାଜା ଆଜ୍ଞା ବଜାଉଛି ଆଜ୍ଞା, ବାଜା। ଜୟ ଜଗନ୍ନାଥ, ଶ୍ରୀକୃଷ୍ଣ ଯେ ମୋ କଳା କଳା ଇଏ ଆଜ୍ଞା। ମୁଁ ବହୁତ 50 ବର୍ଷ ହେଲା ବାଜା ବଜାଉଛି ଆଜ୍ଞା। ଇଏ କଳା ମୋର ଆଜ୍ଞା। ଜୟ ଜଗନ୍ନାଥ।
ବାଦକର ଭାଇମାନଙ୍କ ମଧ୍ୟ ଆପଣ ଦେଖୁଥିଲେ, କୋଉଭଳି ଜୋସରେ ସେ ବର୍ତ୍ତମାନ ମାଆଙ୍କୁ ମେଲାଣି ଦେଉଛନ୍ତି, କେଉଁଭଳି ଭାବରେ ବାଦ୍ୟ ବର୍ତ୍ତମାନ ସେ ଆଗେଇ ନେଉଛନ୍ତି ମାଆକୁ। ଖୁସି ଯେତିକି, ଉତ୍ସାହ ମଧ୍ୟ ସେତିକି। କେହି ବି କହିବାକୁ ଗଲେ କାହାର ମନୋବଳ ଆଜି ଭାଙ୍ଗୁନି। ମାଆଙ୍କୁ ବିଦାୟ ଦିଆଯାଉଛି ଆନନ୍ଦର ସହିତ। ପୁଣି ଥରେ ବର୍ଷକୁ ପରେ ମା ଫେରିବେ, ଏ ସମସ୍ତ ପୁଣି ଥରେ ଫେରିବା। ଆମେ ସୁରକ୍ଷା ବ୍ୟବସ୍ଥା ବିଷୟରେ କଥା ହେଉଥିଲେ। ଏ ଯେଉଁ ମେଢ଼ ବର୍ତ୍ତମାନ ବାଣୀବିହାରରେ ଯାଉଛି, ଏସବୁ ଯେତେବେଳେ ଯାଉଛି ନଦୀ ପଠାରେ ପଡ଼ିବା ପାଇଁ, ସେସବୁଠୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଅଗ୍ନିଶମ ଏବଂ ପ୍ରଶାସନ ତରଫରୁ। କହିବାକୁ ଗଲେ ନଦୀ ପଠା ଗୁଡ଼ିକରେ ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁ ଅସ୍ଥାୟୀ ପୋଖରୀ ଗୁଡ଼ିକରେ ଭୁବନେଶ୍ୱରର ଯେଉଁ ତିନୋଟି କମିଟି ମେଢ଼କୁ ବାଣ୍ଟି ଦିଆଯାଇଛି, ସବୁ ମେଢ଼କୁ ସେ ସବୁ ଯାକ ସେ ଅସ୍ଥାୟୀ ପୋଖରୀରେ ଯାଇକି ପଡ଼ିବେ। କାରଣ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଧ୍ୟାନ ଦିଆଯାଇଛି। କାହାରିକୁ ମଧ୍ୟ କୌଣସି କମିଟିର କୌଣସି ସଦସ୍ୟକୁ ନଈ ଭିତରକୁ ଛଡ଼ାଯିବନି, ଯାହା ସ୍ପଷ୍ଟ କଟକଣା ରହିଛି। କେବଳ ଅସ୍ଥାୟୀ ଭାବେ ନିର୍ମିତ ହୋଇଥିବା ପୋଖରୀରେ ମାଙ୍କୁ ବିସର୍ଜନ କରାଯିବ ଏବଂ ପ୍ରତି ନଦୀ ପଠାରେ ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ରହିଛନ୍ତି, ବୋଟ୍ ମଧ୍ୟ ନିୟୋଜିତ ରହିଛି। କୌଣସି ପ୍ରକାର କ୍ଷୟକ୍ଷତିକୁ ଏଡ଼ାଇବା ପାଇଁ, ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ସର୍ବଦା ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଯଦି କହିବା, ଏଥର ସମୁଦାୟ ମାଆଙ୍କୁ ବର୍ତ୍ତମାନ ବିଦାୟ ଦେବା ପାଇଁ ଭୁବନେଶ୍ୱରବାସୀ କାହିଁକି, ବନ୍ଧୁବାନ୍ଧବ ସହିତ ସାରା ଓଡ଼ିଶା ଏକାଠି ହୋଇଛି ଭୁବନେଶ୍ୱରରେ। ତେଣୁ ସମସ୍ତେ ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ହର୍ଷ ଉଲ୍ଲାସର ସହିତ ମାଆଙ୍କୁ ବିଦାୟ ଦେଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏବେ ହେଉଛି ବାଣୀବିହାରର ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଢଙ୍ଗରେ ଦର୍ଶକ, ବାଦ୍ୟକାର, ପୂଜା କମିଟି ଏ ସମସ୍ତଙ୍କ ଭିତରେ ଜବରଦସ୍ତ ଜୋଶ ରହିଛି। ମାଆଙ୍କୁ ଯେଭଳି ବିଦାୟ ଦେଉଛନ୍ତି, ଏ ସମସ୍ତ ଦୃଶ୍ୟ ସମସ୍ତଙ୍କ ମନରେ ଗୋଟେ ସ୍ମରଣୀୟ ହୋଇ ରହିବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରା ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।